ଭାରତର ଆତ୍ମାକୁ ଜାଗ୍ରତ କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ବତୀ, ପ୍ରସନ୍ନ ଆଚାର୍ଯ୍ୟ। ମହର୍ଷି ଦୟାନନ୍ଦ ସରସ୍ବତୀଙ୍କ 2 ଶତବାର୍ଷିକ ସମାରୋହ ଉଦ୍ଘାଟିତ। ମହର୍ଷି ଦୟାନନ୍ଦ କେବଳ ଜଣେ ଗେରୁଆ ବସ୍ତ୍ରଧାରୀ ସନ୍ନ୍ୟାସୀ ନଥିଲେ, ଭାରତର ସ୍ୱାଧୀନତା ଆନ୍ଦୋଳନର ଜାଗ୍ରତ ପ୍ରହରୀ ସାଜିଥିବା ବେଳେ ଭାରତର ଆତ୍ମାକୁ ଜାଗ୍ରତ କରିପାରିଥିଲେ ବୋଲି ବରଗଡ଼ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ଆନୁକୂଲ୍ୟରେ ଆୟୋଜିତ ମହର୍ଷି ଦୟାନନ୍ଦ ସରସ୍ବତୀଙ୍କ 2 ଶତ ବାର୍ଷିକ ସମାରୋହ ଶୁଭ ଉଦ୍ଘାଟନ ଅବସରରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜର ଅଧ୍ୟକ୍ଷ ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଡକ୍ଟର ଅନ୍ନପୂର୍ଣ୍ଣା ନନ୍ଦଙ୍କ ପୌରୋହିତ୍ୟରେ ବୈଦିକ ଯଜ୍ଞ ଆରମ୍ଭ ହୋଇଥିବା ବେଳେ ସୁରେଶ୍ୱରୀ ମୁନି, ସଚେତନ ମୁନି, ଡଗର ପାଞ୍ଚପ୍ରସ୍ତି, ଦୀନମଣି ବାରିକ, ସୀତାରାମ ଶାସ୍ତ୍ରୀ, ଶିବଶଙ୍କର ଶାସ୍ତ୍ରୀ ପ୍ରମୁଖ ପରିଚାଳନା କରିଥିଲେ। ମୁଖ୍ୟ କର୍ତ୍ତା ଭାବେ ସଦାଶିବ ସାହୁ ଦାୟିତ୍ୱ ନିର୍ବାହ କରିଥିବା ବେଳେ ପ୍ରଥମ ଦିନରେ 8 ଯୋଡ଼ି କର୍ତ୍ତା ଅଂଶଗ୍ରହଣ କରି ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଆମ ସେନା ଆଶ୍ରମ ଆଚାର୍ଯ୍ୟ ବ୍ରତାନନ୍ଦ ସରସ୍ବତୀ ଓ ସ୍ୱାମୀ ବିଶୁଦ୍ଧାନନ୍ଦ ସରସ୍ବତୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବୈଦିକ ଧ୍ୱଜା ଉତ୍ତୋଳନ କରି ଆର୍ଯ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିଥିବା ବେଳେ ସମାରୋହ ଆରମ୍ଭ ହୋଇଥିଲା। ଅଧ୍ୟକ୍ଷ ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀଙ୍କ ସଂଯୋଜନା ସଂଗଠନ ମନ୍ତ୍ରୀ ପଣ୍ଡିତ ଧନୁର୍ଧର ମହାପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯୋଗଦେଇ ସ୍ୱାମୀ ଦୟାନନ୍ଦ ସରସ୍ବତୀଙ୍କୁ ସମାଜ ସଂସ୍କାରକ ବୋଲି ଅଭିହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ମହର୍ଷି ଦୟାନନ୍ଦଙ୍କ ଆଦର୍ଶ ସମ୍ବନ୍ଧରେ ଉଲ୍ଲେଖ କରି ଏକ ସୁସ୍ଥ, ନିଶାମୁକ୍ତ ଓ ଆଧ୍ୟାତ୍ମିକ ସମାଜ ଗଠନ ପାଇଁ ସମସ୍ତ ଆର୍ଯ୍ୟ ଶପଥ ନେବାକୁ ଆହ୍ୱାନ ଦେଇଥିଲେ। ଶତବାର୍ଷିକୀ ଅବସରରେ ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ତରଫରୁ ମହର୍ଷି ଦୟାନନ୍ଦ ସରସ୍ବତୀଙ୍କ ନାମରେ ଏକ ମାର୍ଗର ନାମକରଣ ପାଇଁ ପଣ୍ଡିତ ଗୋପବନ୍ଧୁ ପୁରୋହିତ ପ୍ରସ୍ତାବ ଉପସ୍ଥାପନ କରିଥିବା ବେଳେ ବିଧାୟକ ଏହି ପ୍ରସ୍ତାବକୁ ଗ୍ରହଣ କରିବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ଅବସରରେ ଆର୍ଯ୍ୟ ସମାଜ ପାଇଁ କାର୍ଯ୍ୟ କରୁଥିବା ବିଦ୍ୱାନ ଡକ୍ଟର ଜୟେନ୍ଦ୍ର ଆର୍ଯ୍ୟ, ଡକ୍ଟର ଅନ୍ନପୂର୍ଣ୍ଣା ନନ୍ଦ, ବିଦ୍ୟାଳଙ୍କାର ଶ୍ରୀବତ୍ସ ଶାସ୍ତ୍ରୀ, ଆଚାର୍ଯ୍ୟ ଅଶୋକ କୁମାର ଶାସ୍ତ୍ରୀ, ଡକ୍ଟର ରାମକୁମାର ପଟେଲ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଦ୍ୱିତୀୟ ଅଧିବେଶନରେ ରାଷ୍ଟ୍ର ଜାଗରଣ ସମାବେଶରେ ପଣ୍ଡିତ ଦୀନମଣି ବାରିକ, ଆଚାର୍ଯ୍ୟ ଗୋବିନ୍ଦ ସିଂ, ଜି ଶ୍ରୀନିବାସ ପାଠୀ ଶର୍ମା, ଶ୍ରୀବତ୍ସ ଶାସ୍ତ୍ରୀ, ଆଚାର୍ଯ୍ୟ ଶାରଦାଜୀ, ଡକ୍ଟର ଅନ୍ନପୂର୍ଣ୍ଣା ନନ୍ଦ ପ୍ରମୁଖ ଯୋଗଦେଇ ରାଷ୍ଟ୍ରପତି ରହିଥିବା କର୍ତ୍ତବ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ତୃତୀୟ ଅଧିବେଶନରେ ପଣ୍ଡିତ ସହଦେବ ଶାସ୍ତ୍ରୀଙ୍କ ଧୂମାଭଟା ଗୁରୁକୁଳର ବ୍ରହ୍ମଚାରୀଙ୍କ ଦ୍ୱାରା ଯୋଗାସନ ପ୍ରଦର୍ଶିତ ହୋଇଥିଲା। ଆଚାର୍ଯ୍ୟ କୃଷ୍ଣଦେବ ଶାସ୍ତ୍ରୀ ଶାନ୍ତି ପାଠ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।